ଅଭିଯୋଗ ଶୁଣିଲା ନାହିଁ ପ୍ରଶାସନ। ପ୍ରଶାସନର ଉପରୁ ଭରସା ତୁଟି ଯାଇଥିଲେ ସୁଦ୍ଧା ନିଜ ଉପରୁ ଭରସା ତୁଟାଇ ନଥିଲେ ଗ୍ରାମବାସୀ। ଶେଷରେ ନିଜ ଉଦ୍ୟମରେ ପାହାଡ଼ ଚିରି ନିଜ ଜମିକୁ ପାଣି ଆଣିଛନ୍ତି ଗ୍ରାମବାସୀ। ପାହାଡ଼ ପାଣିରେ ଜମିରେ ସୁନା ଫଳାଇଛନ୍ତି କୋରାପୁଟ ଜିଲ୍ଲା ପିଣ୍ଡିକି ମଳିଗୁଡ଼ା ଗ୍ରାମବାସୀ।
ଯାହା କରିପାରିଲାନି ପ୍ରଶାସନ, ତାହା କରି ଦେଖାଇଲେ ଗ୍ରାମବାସୀ। ପାହାଡ଼ର ଛାତି ଚିରି ଜମିକୁ ଆଣିଲେ ଝରଣା ପାଣି। ବିନା ସରକାରୀ ସହାୟତାରେ ନିଜ ଶ୍ରମଦାନ ଓ ଅର୍ଥ ଖର୍ଚ୍ଚରେ ପାହାଡ଼ ତଳେ ଥିବା ଜମିରେ ପାଣି ମଡ଼ାଇଲେ ଗ୍ରାମବାସୀ। ଏଭଳି କାମ କରିଛନ୍ତି କୋରାପୁଟ ପୌର ପରିଷଦ ଅଧୀନରେ ଥିବା 15 ନମ୍ବର ୱାର୍ଡର ପିଣ୍ଡିକି ମଳିଗୁଡ଼ା ବାସିନ୍ଦା। ଗାଁରେ ରହୁଥିବା 37ଟି ମାଳି ଚାଷ ଉପରେ ନିର୍ଭର କରିଥାନ୍ତି। ପାହାଡ଼ ତଳେ ଚାଷ ଜମି ଥିବାରୁ ଜଳସେଚନର ବ୍ୟବସ୍ଥା ନଥିଲା। ଜଳସେଚନ ପାଇଁ ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା କେହି ଶୁଣିଲେ ନାହିଁ। ତେଣୁ ଗ୍ରାମବାସୀ ଏକତ୍ରିତ ହୋଇ ଗାଁ ପାଖରେ ଥିବା ପାହାଡ଼ ଉପରୁ ଝରଣା ପାଣିକୁ ଜମିକୁ ଆଣିଛନ୍ତି। ପ୍ରାୟ 15 ଏକର ଜମି ପାଇଁ ପାଣି ଆଣିପାରିଛନ୍ତି ଗ୍ରାମବାସୀ। 37ଟି 20 ଫୁଟିଆ ପାଇପ୍ ଯୋଗେ ଜମିକୁ ପାଣିର ସୁବିଧା କରିଛନ୍ତି। ଏଥିପାଇଁ ପ୍ରାୟ 1.5 ଲକ୍ଷ ଟଙ୍କାର ଖର୍ଚ୍ଚ କରିଛନ୍ତି ଗ୍ରାମବାସୀ।
काय काय আছে ଫୁଲ କାଇଟା କଲୁନି ଏବେ ଫୁଲ?
ଡାଲିଆ ଫୁଲ, ଭିନିସ୍, ବାଇଗଣ ଲଗାଇଲୁ ଆଛୁ।
ଏବେ କାଇ କଲୁନି ତୁଇ?
ଏବେ ଡାଲିଆ ଫୁଲ ଘାସ ବାଛଲୁନି।
ଏ ଫୁଲ ମାନେ କୋନଟି ବିକଲାନି ତ?
ମାର୍କେଟେ, କୋରାପୁଟ ମାର୍କେଟେ।
ଲାଭ ମିଳିଲାନି?
ଲାଭ ମିଳିଲାନି କି ବାବୁ। ଆଗରେ କୁଲିକେ ବୁତିକେ ଯାଇଥିଲୁ, ଏବେ ମାଲିବାଡ଼େ ପାନି ଆଇଲା ଘିନେ ଡାଲିଆ ଫୁଲ କ'ଣ କ'ଣ ଲଗାଇ କରି ସୁବିଧାରେ ବଞ୍ଚିଲୁନି।
ଖୁସି ଲାଗିଲା ଅଛି?
ଖୁସି ଲାଗିଲା।
ସରକାର ସହାୟତା କିଏ ବୁଝିଲେ ନା ଆଜ୍ଞା, ଆପଣ ଯାଇ କହିଲୁ, କିଏ ବୁଝିଲେ ନାହିଁ। ସେଥିପାଇଁ ଗାଁ ବାଲା ମରାମତି କରି 35 36ଟା ପାଇପ୍ ନିଜର ପଇସାରେ ଆଣିକିନା ଆଡ଼ଜଷ୍ଟ ଲଗାଇକରି କରୁ ଆଜ୍ଞା। ଝରଣା ପାଣିକୁ ଗାଟୁ ବାନ୍ଧିକିନା ଉପରେ ପାଣି ଫିଟେଇକିନା ସେ ପାଇପ୍ ହିସାବରେ ନେଉଛୁ ଆଜ୍ଞା। ବହୁତ ଅସୁବିଧା ହେଉଛୁ ଆମ ପାଣି ବିଷୟରେ।
ପିଣ୍ଡିକି ଗାଁର ଲୋକେ ଆଗକୁ କେବଳ ବର୍ଷା ଦିନେ ଯାହା ଚାଷ କରୁଥିଲେ। ଖରାଦିନେ ଜମି ପଡ଼ିଆ ପଡ଼ୁଥିବା ବେଳେ ଗ୍ରାମବାସୀ ଦାଦନ ଖଟିବାକୁ ଯାଉଥିଲେ। ଆଉ ଏବେ ଜମିକୁ ପାଣି ମାଡ଼ିବା ପରେ ଜମିରେ ବିଭିନ୍ନ ପ୍ରକାର ଫୁଲ ଫଳ ଫସଲ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଗ୍ରାମବାସୀ। ଖରାଦିନେ ପାହାଡ଼ ଉପରୁ ସୁରୁଖୁରୁରେ ପିଇବା ପାଣି ଆସୁଥିବା ବେଳେ ବର୍ଷା ଦିନେ ଟିକେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ପ୍ରଶାସନ ଆଡ଼ି ବନ୍ଧଟିଏ ନିର୍ମାଣ କଲେ ସମସ୍ୟାର ସମାଧାନ ହୋଇପାରନ୍ତା ବୋଲି କହିଛନ୍ତି ଗ୍ରାମବାସୀ।
ଆମର ସାର୍ ପାହାଡ଼କୁ କାଟିକିନା ଯେଉଁ ପାଣି ଝରଣା ପାଣିକୁ ବାନ୍ଧିକିନା ଗାଁ ସାରା ଲୋକ ଆମେ ପାଇପ୍ର ସୁବିଧା କରିକି ଆଜ୍ଞା ମାଲି ବଗିଚାରେ ପାଣି ନେଉଛୁ। ଆଉ ସେମିତି ପିଲା ଛୁଆ ଚଳିବା ପାଇଁ ଆମେ କଷ୍ଟ ପଡ଼ିକିରି ଆମେ ନେଉଛୁ। ଆମର ପାଇଁ ଗୁହାରି କଲୁ ମଧ୍ୟ କିଏ ବି ଆମର ଗୁହାରି ଶୁଣିଲେ ନାହିଁ। ପାଇପ୍ର ଆମର ଅସୁବିଧା କେବେ 36ଟା ପାଇପ୍ ଆଜ୍ଞା, 20 ଫୁଟିଆ 8 ଇଞ୍ଚିଆ ପାଇପ୍ ଆଣିକିରି ଆଜ୍ଞା ଗାଁ ବାଲା ଏକା ଆମେ ସାହାଯ୍ୟ କରିକି ପାଣି ପଡ଼ାଉଛୁ ଆଉ ଚାଷବାସ ଏବେ କରୁଛୁ।
ଯାହା କରିପାରିଲାନି ପ୍ରଶାସନ, ତାହା କରି ଦେଖାଇଲେ ଗ୍ରାମବାସୀ। ପାହାଡ଼ ଚିରି ଝରଣା ପାଣିକୁ ଅଟକାଇ ନିଜ ଜମିରେ ସୁନାର ଫସଲ ଫଳାଇ ପାରିଛନ୍ତି। ଗ୍ରାମବାସୀଙ୍କର ଏହି ଉଦ୍ୟମକୁ ଯେତେ ପ୍ରଶଂସା କଲେ ମଧ୍ୟ ତାହା ଅତୁଳନୀୟ। କୋରାପୁଟ ଜିଲ୍ଲା ପିଣ୍ଡିକି ମାଳିଗୁଡ଼ା ଗ୍ରାମରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।